ବଡ଼ ଖବର ସାମ୍ନାକୁ ଆସୁଛି, ଧାମରା ନିକଟ ସମୁଦ୍ର ମୁହାଣରେ ଫସିଲା ଟ୍ରଲର। ଯେମିତି ଭାବରେ ଧାମରାରେ ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସିଛି, ଦୁଇଟି ଟ୍ରଲର ସମୁଦ୍ର ମୁହାଣରେ ଫସି ଯାଇଥିବାର ଖବର ଆସୁଛି। ଧାମରା ନିକଟ ସମୁଦ୍ର ମୁହାଣରେ ଫସିଲା ଟ୍ରଲର ଏବଂ ଗୋଟିଏ ପଟେ ଯେତେବେଳେ ବାତ୍ୟା ତାର ଭୟାବହତା ଛାଡ଼ିଛି ବିଭିନ୍ନ ଅଞ୍ଚଳରେ, ଦୁଇଟି ଟ୍ରଲର ସମୁଦ୍ର ମୁହାଣରେ ଫସିଥିବାର ଚିତ୍ର ସାମ୍ନାକୁ ଆସୁଛି। ଧାମରା ନିକଟ ସମୁଦ୍ର ମୁହାଣରେ ଟ୍ରଲର ଫସି ଯାଇଛି ଏବଂ ଟ୍ରଲରକୁ କିପରି ବାହାର କରାଯିବ ସେ ନେଇକି ମଧ୍ୟ ପ୍ରୟାସ କରୁଛନ୍ତି ମତ୍ସ୍ୟଜୀବୀମାନେ। ଦୁଇଟି ଟ୍ରଲର ସମୁଦ୍ର ମୁହାଣରେ ଫସିଛି। ଧାମରାରେ ଯେମିତି ଭାବରେ ପ୍ରଭାବ ରହିଥିଲା ପୂର୍ବରୁ ଏବଂ ଧାମରାରେ ଯେମିତି ଭାବରେ ଜଳ ଅଧିକ ମାତ୍ରାରେ ଜୁଆର ମାଡ଼ି ଆସିଥିଲା ଏବଂ ତା ପରବର୍ତ୍ତୀ ସମୟର ସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁପରି ଭାବରେ 350ରୁ ଅଧିକ ଡଙ୍ଗା, ବୋଟ୍ ଏବଂ ତା ସହିତ ଟ୍ରଲର ଗୁଡ଼ିକୁ ମଧ୍ୟ ପାଖରେ ରଖାଯାଇଥିଲା, ବନ୍ଧା ହୋଇ ରଖାଯାଇଥିଲା। ସେମାନଙ୍କୁ କୌଣସି ପ୍ରକାର ଯେମିତି କ୍ଷତି ନ ହେବ ତା ଉପରେ ନଜର ରଖାଯାଇଥିଲା। କିନ୍ତୁ ଧୀରେ ଧୀରେ ପାଣି କମିବା ପରେ ସେସବୁ ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ତା ଭିତରେ ଦୁଇଟି ଚିତ୍ର ଆସିଛି, ଦୁଇଟି ଟ୍ରଲର ସମୁଦ୍ର ମୁହାଣରେ ଫସି ଯାଇଛି ଏବଂ କିପରି ତାକୁ ବାହାର କରାଯିବ ସେ ନେଇକି ପ୍ରୟାସ କରାଯାଉଛି। ବାତ୍ୟାର ବର୍ତ୍ତମାନ ସ୍ଥିତି ଧୀରେ ଧୀରେ କମି କମି ଯାଉଛି। ବାତ୍ୟାର ଯେମିତି ଭାବରେ ଭୟଙ୍କର ରୂପ ସାମ୍ନାକୁ ଗତକାଲି ଆସିଥିଲା, ସେଥିରେ ଟିକେ ସୁଧାର ଆସୁଛି, କିନ୍ତୁ ତା ଭିତରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଧାମରା ମୁହାଣର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇଟି ଟ୍ରଲର ମୁହାଣରେ ଫସି ରହିଥିବାର ସୂଚନା ଆସୁଛି।
ନିହାତି ହେଉଛି ଧାମରା ନିକଟର ଦୃଶ୍ୟ, ଯେଉଁଠି ସମୁଦ୍ର ମୁହାଣରେ ଦୁଇଟି ଟ୍ରଲର, ମାଛଧରା ଟ୍ରଲର ସେ ନିକଟରେ ଫସି ରହିଛି ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆସିବା ପରେ ଇଏ ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି କି ଯେତେବେଳେ ଧାମରା ନିକଟରେ ଇଏ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲା, ସେଠି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଭିତରକନିକାରୁ ଧାମରା ଭିତରେ କୁହାଗଲା, ଭିତରକନିକାରେ ଅଧିକ ପ୍ରଭାବ ରହିଲା, ଧାମରା ନିକଟରେ ପ୍ରଭାବ କ'ଣ ରହିଛି ଏବଂ ସେଠି ଜୁଆର କେତେ ମାତ୍ରାରେ ରହିଥିଲା, ସେଇ ଅନୁସାରେ ଅନୁଭବ ବା ସେଇ ଅନୁସାରେ ଅନୁମାନ କରାଯାଉଛି କି ଟ୍ରଲର ଦୁଇଟି ଯେହେତୁ ବର୍ତ୍ତମାନ ମୁହାଣ ନିକଟରେ ଫସି ରହିଛନ୍ତି, ତେଣୁ ଏଠି ବି ନିହାତି ଭାବରେ ପ୍ରଭାବ ରହିଥିବ ବାତ୍ୟା ଦାନାର, ଯେଉଁଥିପାଇଁ ସମୁଦ୍ରରେ ବଡ଼ ଜୁଆର ମଧ୍ୟ ଆସିଛି ଏବଂ ଦୁଇଟି ଟ୍ରଲର ମୁହାଣ ନିକଟରେ ଫସି ରହିଛନ୍ତି। ଅର୍ଥାତ୍ କୂଳରେ ଲଙ୍ଗର ପକାଇ ଟ୍ରଲର ଗୁଡ଼ିକୁ ରଖାଯାଇଥିଲା, କିନ୍ତୁ କିଛି ଟ୍ରଲର ବର୍ତ୍ତମାନ ସମୁଦ୍ର ଭିତରକୁ ବା ମୁହାଣ ଆଡ଼କୁ ଚାଲି ଯାଇଛନ୍ତି। ଏ ଦୁଇଟି ଟ୍ରଲର ମୁହାଣ ନିକଟରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଧୀରେ ଧୀରେ ସୂଚନା ଆସି ପହଞ୍ଚିବ କି ଏ ଟ୍ରଲର ଦୁଇଟି କେମିତି କୂଳଠାରୁ ଟିକେ ଦୂରକୁ ଚାଲିଗଲେ ନା ସମୁଦ୍ରରେ ଜୁଆର ବଢ଼ିବା ପରେ ପାଣି କୂଳକୁ ଅଧିକ ମାଡ଼ି ଆସିଲା, ଏ ବାବଦରେ ମଧ୍ୟ ତଥ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ।
ବାରମ୍ବାର ଦିଆଯାଉଥିବା ଚେତାବନୀକୁ ଅଣଦେଖା କରି ପୁଣି ଥରେ ବାଂଲା ଟ୍ରଲର ସମୁଦ୍ର ମଧ୍ୟରେ ଲଙ୍ଗର ପକାଇଛନ୍ତି ଏବଂ ଦୁଇଟି ଟ୍ରଲରକୁ ଆପଣ ଦେଖୁଛନ୍ତି। ବାରମ୍ବାର ସେମାନଙ୍କୁ କୁହାଗଲା ଯେ ସମୁଦ୍ର ତଟ ଛାଡ଼ିକି ସେମାନେ ସୁରକ୍ଷିତ ସ୍ଥାନକୁ ଆସନ୍ତୁ, କିନ୍ତୁ ତାପରେ ବି ଅମାନିଆ ହୋଇଛନ୍ତି। ଗତକାଲି ଏହି ସ୍ଥାନରେ, ଯେଉଁ ସ୍ଥାନରେ ଅଛୁ, ଗୋଟେ ଟ୍ରଲର ଭାଙ୍ଗି ଯାଇଥିଲା, ତା ଭିତରେ ପାଣି ପଶିଥିଲା ଏବଂ ସେଠୁ ମଧ୍ୟ ଉଦ୍ଧାର ହୋଇଥିଲେ। ଏବେ ସେ ଦୁଇଟି ଟ୍ରଲରରେ ଲୋକ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି ଏବଂ ପାଖାପାଖି 10 ଜଣ ମତ୍ସ୍ୟଜୀବୀ ଅଛନ୍ତି। ବାତ୍ୟା ଚାଲିଯାଇଛି ସତ, କିନ୍ତୁ ତାର ଆଉଟର ଲାଇନ୍ ଏବେ ବି ଧାମରା ପାଖାପାଖି ରହିଛି। ଆମ ସହିତ ସାଗର ମିତ୍ର ଅଛନ୍ତି, ଯିଏକି ମତ୍ସ୍ୟ ବିଭାଗର ଜଣେ, କହିବା ଯେ କୋଷ୍ଟଗାର୍ଡକୁ ସୂଚନା ଦେଉଥିବା ଜଣେ ସରକାରୀ କର୍ମଚାରୀ। ଆଲୋଚନା କରିବା, ଯେଉଁ ଟ୍ରଲର ଡ୍ୟୁଟିକୁ ଆମେ ଦେଖିବାକୁ ପାଉଛୁ, ବାସ୍ତବିକ ଏଇଟା କୋଉଠୁ ଟ୍ରଲର କୋଉଠୁ ଆସିଲା, ଏ ତ ନଥିଲା ଏବଂ ଏଭଳି ପ୍ରତିକୂଳ ପରିସ୍ଥିତିରେ ଟ୍ରଲର ଦୁଇଟା ରହିବାର କାରଣ କ'ଣ?
ଏଇଟା ଆମର କାନାଳି ପଟେ ରହିଥିଲା, ନାଳରେ ରହିଥିଲା। ଆଉ ସେ ପଛ ଟ୍ରଲରଟା ତାର ଇଞ୍ଜିନ୍ ଖରାପ ହେଇଛି, ସେଥିପାଇଁ ତାକୁ ରସିରେ ଟାଣି ଆଣିକି ଏଇଠି ରଖିଛନ୍ତି। ଆମେ ଆମ ଏଫକୁ ଖବର ଦେଇଛୁ, ସେ ଆମର ମେରାଇନ୍ IIC ଯେଉଁ ଅଛନ୍ତି ତାଙ୍କୁ ଖବର ଦେବେ, ଏ ଦୁଇ ଜଣଙ୍କୁ ନେଇଯିବା ପାଇଁ ଆମେ ଚେଷ୍ଟା କରୁଛୁ।
ବର୍ତ୍ତମାନ ଏତେ ସବୁ ଚେତାବନୀ ପରେ ବି ଯେତେବେଳେ ଅଣଦେଖା କରୁଛନ୍ତି, ଏଇଟା କେତେ ବଡ଼ ବିପଦକୁ ସେମାନେ ଡାକୁଛନ୍ତି ଭାବୁଛନ୍ତି?
ହଁ ନା, ଅତ୍ୟନ୍ତ ଅତ୍ୟନ୍ତ ବିପଦ ହେଇପାରେ ୟାଙ୍କ। ତଥାପି ଏମାନେ ଶୁଣୁନାହାନ୍ତି। ଆମେ ଡାକିଲା ବେଳକୁ ବି ଡିଷ୍ଟାନ୍ସ ବେଶୀ ହେଇଯାଉଛି, ଶୁଭିବନି ତାଙ୍କୁ। ସେଥିପାଇଁ ଆମେ ଆମ ଏଫକୁ କହିଦେଇଛୁ, ଏଫ ସାର୍ IICକୁ କହିକି ଏଙ୍କୁ ସର୍ଟ ଆଉଟ୍ କରିବା।
ଆଇଡେଣ୍ଟିଫାଇ କେମିତି କଲେ ଏଇଟା ଓଡ଼ିଶା ଟ୍ରଲର ନୁହେଁ, ଏଇଟା ପଶ୍ଚିମବଙ୍ଗ ଟ୍ରଲର ବୋଲି?
ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଥାଏ, ତାଙ୍କର ବୋର୍ଡର ନମ୍ବର ଥାଏ, ଆଉ ତାଙ୍କର କୋଡ୍ ୱାର୍ଡ ଥାଏ। ଯେମିତି ଆମର ବାଲେଶ୍ୱର ରହୁଛି 01, ତାଙ୍କର ସେମିତି ଥାଏ। ଆମେ ଜାଣିପାରୁ ଯେ ୱେଷ୍ଟବେଙ୍ଗଲର କି ଓଡ଼ିଶାର।
କେତେ ଜଣ ଲୋକ ତା ଭିତରେ ପାଖାପାଖି ଅଛନ୍ତି?
ଏ ବୋର୍ଡରେ ପାଖାପାଖି ଜଣେ ଜଣେ, ଗୋଟେ ଗୋଟେ ବୋର୍ଡରେ 12 ଜଣ ଲେଖା ଥିବେ, 12ରୁ 24 ଜଣ ଥିବେ।
24 ଜଣ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ବି ସମୁଦ୍ର ଅଶାନ୍ତ ରହିଛି, ଏବେ ବି ପବନର ବେଗ ଅଧିକ ରହିଛି, ତଥାପି ସେମାନେ ସମୁଦ୍ର ଭିତରେ ଅଛନ୍ତି, ନିହାତି ବିପଦପୂର୍ଣ୍ଣ ଅବସ୍ଥାରେ।
ହଁ, ନିହାତି ବିପଦ ହବ ତଥାପି।
କେମିତି ତାଙ୍କୁ ଡକାଯିବ, କେମିତି ତାଙ୍କୁ ପୁଣି ଅମାନ୍ୟକୁ ମନେଇବେ କେମିତି ଆପଣ?
ହଁ, ଯଦି ଆପଣ ଇଏ ଆମର ମେରାଇନ୍ IIC ଆସୁଛନ୍ତି, ତାଙ୍କର ବୋର୍ଡ ଅଛି, ସେ ବୋର୍ଡ ଯୋଗେ ତାଙ୍କ ସହିତ କଣ୍ଟାକ୍ଟ କରିବେ।
ଦେଖୁଥିବେ, ମେରାଇନ୍ ଥାନା।
ପୋଲିସ ଅଧିକାରୀଙ୍କୁ ଡାକିବାକୁ ପଡ଼ିଲା। ଅମାନିଆ ବୋଟ୍ ଚାଳକ ସତର୍କତା ସୂଚନାକୁ ମାନିବାକୁ ନାରାଜ। ସେମାନେ ଏଠୁ ପାଖାପାଖି 2 କିଲୋମିଟର ଦୂର ଗୋଟେ ଜାଗାରେ ଥିଲେ, ପୁଣି କ'ଣ ପାଇଁକି ବାହାରୁଥିଲେ? ବୋଧହୁଏ ସେମାନେ ବାହାରିକି ବଙ୍ଗୋପସାଗର ଦେଇ ପୁଣି ଥରେ ପଶ୍ଚିମବଙ୍ଗ ବା ଦୀଘା ଅଭିମୁଖେ ଯିବା ଆରମ୍ଭ କରିଥିବେ, କିନ୍ତୁ ତା ଭିତରେ ଗୋଟିଏ ଟ୍ରଲର ଖରାପ ହେଇଯିବାରୁ ତାକୁ ଟାଣିକରି ଆଉ ଗୋଟେ ଟ୍ରଲର ମଧ୍ୟ ନେଉଥିଲା। ତେଣୁ ନିହାତି ଭାବେ ଘଟଣା କହିବା ଯେ ସମସ୍ତଙ୍କୁ ବ୍ୟଥିତ କରୁଛି। ସରକାରୀ ସଚେତନତାକୁ ସମସ୍ତେ ମାନିବାର ଆବଶ୍ୟକତା ରହିଛି, କିନ୍ତୁ ଏଇଭଳି ଯଦି ଅମାନିଆ ଆସିବେ ତେବେ ନିହାତି ଭାବେ ସେମାନଙ୍କ ପାଇଁ କହିବା ଯେ ସମସ୍ତଙ୍କର ଚିନ୍ତା ବଢ଼ିବ। ଧାମରାରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାହାରିଲାଣି କି ନାହିଁ ସେ ନେଇକି ଅଧିକ ଅପଡେଟ୍ ମଧ୍ୟ ନେବା। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଟ୍ରଲର ବର୍ତ୍ତମାନ ବାହାରିଲାଣି କି ନାହିଁ?
ଦେଖନ୍ତୁ, ଦୁଇଟି ଯାକ ଅମାନିଆ ବଙ୍ଗୀୟ ଟ୍ରଲର ଏବେ ବି ରହିଛି ସମୁଦ୍ର ଭିତରେ ଏବଂ ତାକୁ ଯଦି ମୁଁ କ୍ୟାମେରା ପର୍ସନ ଚେତନକୁ ଅନୁରୋଧ କରୁଛି ଆପଣ ଭିଜୁଆଲ ଦେଖେଇବେ। ଏଇଭଳି ପରିସ୍ଥିତିରେ ପ୍ରତିକୂଳ ପାଗ ରହିଛି, ଏ ପାଗରେ ଟ୍ରଲର ଦୁଇଟି ରହିବା କଥା ନୁହେଁ ଏବଂ ଏ କେମିତି ଏ ଟ୍ରଲର ଦୁଇଟି ଆସି ପହଞ୍ଚିଲା ତାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି। ମତ୍ସ୍ୟ ବିଭାଗର ଅଧିକାରୀ ଅଛନ୍ତି। ସାର୍, କେଉଁଭଳି ପରିସ୍ଥିତିରେ ଟ୍ରଲର ଦୁଇଟା ଆସିଲା ଏବଂ ଯାହା କୁହାଯାଉଛି ତା ଦେହରେ ଲୋକ ବି ଅଛନ୍ତି ବହୁ ସଂଖ୍ୟାରେ, ପାଖାପାଖି 6 6 12 ଜଣ ଲୋକ ଥାଇପାରନ୍ତି।
ନଭେଶ, ଆପଣ ସାଗର ମିତ୍ରଙ୍କ ସହିତ ଆଲୋଚନା କରୁଥିଲେ, ଏ ଟ୍ରଲର ଦୁଇଟି କେମିତି ଆସିଲା, କୋଉଠୁ ଆସିଲା, ଏମାନେ ପୂର୍ବରୁ କଣ ଏଇ ଜାଗାରେ ଥିଲେ କି?
ଦଉଡ଼ିରେ ବନ୍ଧା ହେଇଛି। ମୋତେ ଲାଗୁଛି କି ସେଇଟା ହେଉଛି ଇଞ୍ଜିନ୍ କ'ଣ ପ୍ରୋବ୍ଲେମ୍ ହେଇଥିବାରୁ ସେଇଟା ବାହାରି ଆସିଥିବ, ତ ତାକୁ ଟାଣିବା ପାଇଁ ଆର ବୋଟଟା ଆସିଛି। ତ ତେଣୁ ଆମେ ଆଇଆଇସିଙ୍କୁ, ଏଠି ଆଇଆଇସି ଅଛନ୍ତି, ଆମେ ଜଣେଇଛୁ, ସେଇଟା କେମିତି ତାଙ୍କୁ କମ୍ୟୁନିକେଟ୍ କରି ସେଟାକୁ କୂଳକୁ ଅଣାଯିବ।
ଏଇଭଳି ପରିସ୍ଥିତିରେ ଏ ଦୁଇଟା ଟ୍ରଲର ରହିବାର ଦରକାର ଥିଲା କି ସାର୍? ଇନଷ୍ଟ୍ରକ୍ସନ ତ ନଥିବ ଏମିତି?
ନା, ଏଠି ତ ରହିବନି, ଯେହେତୁ ଆମର ସବୁ ମନ୍ତେଇ ନଦୀରେ ଥିଲା। କୌଣସି ଯେଉଁ କରେଣ୍ଟରେ କାଲି ପବନ ହେଇଛି ସେଇ ଇଏରୁ ପଳେଇ ଆସିଥିବ। ଏଇଟା ଏମିତି ନୁହଁ କି ସେମାନେ ପଳେଇ ମାନେ ଫିସିଂ କରିବାକୁ ଆସିଛନ୍ତି କି ସେମାନଙ୍କର ସେ ଯେଉଁ ସୁରକ୍ଷିତ ଜାଗାରେ ଥିଲେ, କ'ଣ ଇଞ୍ଜିନ୍ ପ୍ରୋବ୍ଲେମ୍ ପାଇଁ ବୋଧହୁଏ ସେଟା ବାହାରି ଆସିଛି, ତ ତାକୁ ରେସ୍କ୍ୟୁ ମାନେ ଟାଣିବା ପାଇଁ ସେ ବୋଟଟା ଆସିଛି, କାରଣ ସେ ଦଉଡ଼ି ବନ୍ଧା ହେଇଛି ତାଙ୍କର, ଗୋଟେ ବୋଟରେ ଆଉ ଗୋଟେ ଦଉଡ଼ି ବନ୍ଧା ହେଇଛି ସେଟା।
ଗୋଟେ କଥା ସାର୍, ବର୍ଷା ହୁଏତ ଟ୍ରଲର ଚାଳକଙ୍କ ପାଇଁ ବେଶୀ ସମସ୍ୟା କରିବ ନାହିଁ, ପବନ କିନ୍ତୁ କରିବ ନାହିଁ। କିନ୍ତୁ ଯଦି ବାତ୍ୟା ପବନ ବହୁତ ମାତ୍ରାରେ କରିବ, କିନ୍ତୁ ଏ ପବନ ଯେଉଁ ଯାହା ବର୍ତ୍ତମାନ ବହୁଛି, ବାତ୍ୟା ଗଲା ପରେ ବି ପବନର ବେଗ ରହିଛି, ଏ ପବନ ଅନେକ କ୍ଷତି ଘଟାଇବାର ଆଶଙ୍କା ରହିଛି, କାରଣ ମଝିରେ ମଝିରେ ଝଟକା ପବନ ଦେଉଛି, ଡ୍ୟାମେଜ ହେବାର ଆଶଙ୍କା ବି ରହୁଛି ନିହାତି ଭାବେ।
ହଁ, ଡ୍ୟାମେଜ ହେବାର ରହୁଛି, ତେଣୁ ଆମେ ତୁରନ୍ତ ପଦକ୍ଷେପ, ଆଇଏସ୍ଆର୍ ବି ଅଛନ୍ତି, ତାଙ୍କୁ କମ୍ୟୁନିକେଟ୍ କରି ତାଙ୍କୁ କୂଳକୁ ଫେରାଇବା ବ୍ୟବସ୍ଥା କରିବୁ।
ଶୁଣୁଥିଲେ ପ୍ରତିକ୍ରିୟା କୂଳକୁ
ନିହାତି ନଭେଶ, ଅମାନିଆ ବଙ୍ଗୀୟ ଟ୍ରଲର ମାନଙ୍କ ଯେମିତି ଫସି ଯାଇଛନ୍ତି, ସେ ଟ୍ରଲର ମାନେ କେମିତି କ'ଣ ତାଙ୍କୁ କଢ଼ାଯିବ ତାହା ତ ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଅନ୍ୟପକ୍ଷରେ ସରକାରୀ ସ୍ତରରେ ମଧ୍ୟ ସହାୟତା ଦିଆଯାଇଛି, ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରିବ ଏଥିରେ, କୋଷ୍ଟଗାର୍ଡଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆମେ ଗୋଟେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ପୁଣି ଥରେ ଅପଡେଟ୍ ନେବୁ ଆପଣଙ୍କ ଠାରୁ। ତେବେ ଯେମିତି ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଟ୍ରଲର ଫସିବା ବିପଦପୂର୍ଣ୍ଣ ବୋଲି ମତ୍ସ୍ୟ ବିଭାଗ କହୁଛି ଏବଂ ଦୁଇଟି ଟ୍ରଲର ସମୁଦ୍ର ମୁହାଣରେ ଫସିଥିଲା। ଦୁଇଟି ଟ୍ରଲର ସମୁଦ୍ର ମୁହାଣରେ ଫସିବାର ଦୃଶ୍ୟ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଲଗାତାର ଦେଖୁଛନ୍ତି, ଯାହା ମୋ ସହଯୋଗୀ ଦୃଶ୍ୟ ଦେଖାଉଛନ୍ତି ଆପଣଙ୍କୁ। ଦୁଇଟି ବଙ୍ଗୀୟ ଟ୍ରଲର ଯାହା ଅମାନ୍ୟ ଭାବରେ ସେ ଜଳରାଶି ଭିତରକୁ ପ୍ରବେଶ କରିଥିଲେ। ଗୋଟିଏ ଟ୍ରଲର ଖରାପ ହୋଇଯିବା ପରେ ଆଉ ଗୋଟେ ଟ୍ରଲର ହୁଏତ ତାକୁ ରେସ୍କ୍ୟୁ କରିବାକୁ ଯାଇଥିଲା କିମ୍ବା ସେ ପାଖାପାଖି ରହିଥିଲା, ତାର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପକ୍ଷରେ ସେମାନଙ୍କୁ ବାରମ୍ବାର ଆଲର୍ଟ କରାଯାଇଛି। ଏହି ସମୟରେ ବାତ୍ୟାର ସ୍ଥିତି ନେଇକି ମଧ୍ୟ ସେମାନେ ଅବଗତ ଅଛନ୍ତି। ତଥାପି କାହିଁକି ସେମାନେ ସେ ସମୁଦ୍ର ରାଶିରେ, କ'ଣ ପାଇଁ ଜଳରାଶିରେ ସେମାନଙ୍କର ବୋଟ୍ କିମ୍ବା ସେମାନଙ୍କର ଟ୍ରଲର ସାମ୍ନାକୁ ଆସିଲା, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଜଣାଯାଇଛି, ସ୍ଥାନୀୟ ଆଇଆଇସିଙ୍କୁ ମଧ୍ୟ ଜଣାଯାଇଛି। ଆଚ୍ଛା ନଭେଶ, ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯାହା ସେ ବ୍ୟକ୍ତି ଜଣକ କହୁଥିଲେ କି ବାରମ୍ବାର କୁହାଯାଇଛି, ଏନେଇକି ବର୍ତ୍ତମାନ ଥାନାକୁ ମଧ୍ୟ ଖବର ଦିଆଯାଇଛି। ଥାନା ଅଧିକାରୀ କିମ୍ବା କର୍ମଚାରୀ କିଏ ପହଞ୍ଚିଲେଣି କିମ୍ବା କୋଷ୍ଟଗାର୍ଡର କିଏ ଅଫିସର ପହଞ୍ଚିଲେଣି, ଯେଉଁମାନେ ସିଧାସଳଖ ଆଲର୍ଟ କରିପାରିବେ ସେମାନଙ୍କୁ? ଆଚ୍ଛା ନଭେଶ, ଯାହା ସେ ବ୍ୟକ୍ତି ଜଣକ କହୁଥିଲେ ଯେ ଟ୍ରଲର ଦୁଇଟି ଯେହେତୁ କଥା ନ ମାନି ସିଧାସଳଖ ଆସିଯାଇଛନ୍ତି ଜଳରାଶିକୁ ଏବଂ ସେମାନେ ଫସି ରହିଛନ୍ତି, ସେମାନଙ୍କୁ।